ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରେ ନିର୍ମାଣ ହୋଇଥିବା ଶୌଚାଳୟ କାହାପାଇଁ? ପାରଳାଖେମୁଣ୍ଡି ପୌର ପରିଷଦ ପକ୍ଷରୁ ଜନସାଧାରଣ ହିତ ଉଦ୍ଦେଶ୍ୟରେ ପାରଳାଖେମୁଣ୍ଡିର ବିଭିନ୍ନ ଜନଗହଳି ସ୍ଥାନରେ ପୌର ପରିଷଦ ପକ୍ଷରୁ ଗୋଷ୍ଠୀ ଶୌଚାଳୟ ନିର୍ମାଣ କରାଯାଇଛି। ମାତ୍ର ତାହା କାମରେ ଆସେ ନାହିଁ। ଥରେ ଏହି ଦୃଶ୍ୟ ଦେଖନ୍ତୁ, ନ ଦେଖିଲେ ବିଶ୍ୱାସ କରିବେ ନାହିଁ। ନିର୍ମିତ ଗୋଷ୍ଠୀ ଶୌଚାଳୟ ଦେଖିଲେ ତ କିଭଳି ରହିଛି ପାରଳାଖେମୁଣ୍ଡିର ଗୋଷ୍ଠୀ ଶୌଚାଳୟର ଦୃଶ୍ୟ। କେଉଁଠି ଅଳିଆ ଆବର୍ଜନାର ଗନ୍ତା ଘର ତ କେଉଁଠି ଚାବି ପଡ଼ିଛି, ଅନ୍ୟ କେଉଁଠି ଶୌଚାଳୟ ଅଛି, ମାତ୍ର ପାଣି ନାହିଁ ଜଣାପଡ଼ୁଛି। ଏଠାରେ ବୁଝି ହେଉଛି ଇଚ୍ଛା ଶକ୍ତିର ଅଭାବ। ତେଣୁ ରକ୍ଷଣାବେକ୍ଷଣର ଅଭାବ ତଥା ମୂଳରୁ ବ୍ୟବହାର ଉପଯୋଗୀ ହୋଇନଥିବାରୁ ଅଧିକାଂଶ ଶୌଚାଳୟ କାମରେ ଆସୁନି। ତେବେ ଦେଖିବାକୁ ବାକି ରହିଲା ପାରଳାଖେମୁଣ୍ଡି ପୌର ପରିଷଦର ନିଦ କେବେ ଭାଙ୍ଗୁଛି। କ'ଣ କହୁଛନ୍ତି ପୌର ପରିଷଦ ଅଧ୍ୟକ୍ଷା, ଦେଖନ୍ତୁ ଏ ଭିଡିଓ।
ହଁ, ପବ୍ଲିକ୍ ଟଏଲେଟ୍, କମ୍ୟୁନିଟି ଟଏଲେଟ୍ ଯେତିକି ହେଇଛି, ସବୁଗୁଡ଼ାର ଲିଷ୍ଟ ଆଉଟ୍ କରାହେଇଛି। ବର୍ତ୍ତମାନ ପ୍ରାୟୋରିଟି ବେସିସ୍ରେ ସବୁଗୁଡ଼ା ସଫା କରାଯିବ। ଯଦି ଆପଣଙ୍କ ନଜରକୁ କିଛି ସେମିତି ଆସୁଛି, ଯେଉଁଟାକି 15 ନେକ୍ସଟ ମାସେ ଭିତରେ ଫଙ୍କସନାଲ୍ ନାହିଁ କିମ୍ବା ଚାବି ପଡ଼ିକି ଅଛି, କାଇଣ୍ଡଲି ଆପଣମାନେ ରିପୋର୍ଟ କରିବାକୁ ଅନୁରୋଧ ରହିଲା। ଠିକ୍ ଅଛି, ସବୁଗୁଡ଼ା ଆମେ ନେକ୍ସଟ 30 ଡେଜ୍ ଭିତରେ ସବୁଗୁଡ଼ା ଫଙ୍କସନାଲ୍ କରିକିରି ଚାବି ହ୍ୟାଣ୍ଡ ଓଭର।
ଦେଖନ୍ତୁ, ପୂର୍ବରୁ ବି କହିଥିଲୁ, ପ୍ରାୟ ଯାହା ବି ରିପେୟାର ଥିଲା ସବୁ ରିପେୟାର ସରିଲାଣି, ଯଥାଶୀଘ୍ର ଖୋଲାଯିବ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରାଜ୍ୟ ଲାଇଭ୍।